ନିର୍ବାଚନର ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳମାନଙ୍କର ମାରାଥନ ପ୍ରଚାର ଜୋର ଧରୁଛି। ନିର୍ବାଚନରେ ବିଜୟୀ ହେବା ପାଇଁ ଦିନରାତି ଏକ କରି ଭୋଟରମାନଙ୍କ ପାଖରେ ଭୋଟ ନିମନ୍ତେ ନିବେଦନ କରୁଛନ୍ତି ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା। ତେବେ ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ଟିଭି ପରଦାର କଳାକାର କେଟି, ଆୟୁଷ ଓ ମୀରାଙ୍କୁ ନେଇ ନିଜ ସପକ୍ଷରେ ଭୋଟ ହାତେଇବା ନିମନ୍ତେ ଜୋରଦାର ପ୍ରୟାସ କରିଛନ୍ତି। ତେବେ ଗତକାଲି ନାକଟିଦେଉଳ ବ୍ଲକର ସାହେବୀ ବାଟଗାଁ, ହିତସରା, ଜାମୁଜୋରି ଅଞ୍ଚଳରେ ନିଜର ବହୁ ସମର୍ଥକ ଓ କର୍ମୀମାନଙ୍କ ସହ ପ୍ରଚାର ଚଲାଇଛନ୍ତି।
ମୋର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜୁହାର, ନମସ୍କାର। ମୁଁ ଏଠିକି ଆସିକି, ମୋତେ ରେଢ଼ାଖୋଲ ଆସିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାହା ପାଇଁ ଆସିଛି, ରୋହିତ ପୂଜାରୀ, ମୋତେ ଲାଗୁଛି, ମୋତେ ଫିଲ୍ ହେଉଛି କି ଲୋକମାନଙ୍କର ଭଲ ପାଇବା ଆଉ ଲୋକମାନଙ୍କର ଆପ୍ରିସିଏଟ୍ଟା ବହୁତ ଅଧିକ ରହିଛି ରୋହିତ ଭାଇଙ୍କ ପାଇଁ। ବାସ୍, ସବୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛନ୍ତି। କିନ୍ତୁ ଆମେ ଯେଉଁଥିପାଇଁ ଏଠିକି ଆସିଛୁ, ଯାହା ମାନେ ଯୋଉ ପ୍ରଚାର କରୁଛୁ, ମାନେ ଯେଉଁଟା ଠିକ୍ ଆମେ ସେଇଟା ହିଁ କହୁଛୁ।
କହୁଛନ୍ତି, ଏଠିକା ଲୋକ କହୁଛନ୍ତି, ରେଢ଼ାଖୋଲ ଯେତିକି ଆମେ ବୁଲି ସାରିଲୁ, ସବୁ ଲୋକଙ୍କ ମୁହଁରେ ଗୋଟିଏ କଥା ଯେ ନବୀନ ବାବୁ, ନବୀନ ବାବୁ, ରୋହିତ ଭାଇ, ରୋହିତ ଭାଇ। ଏପଟେ ବିଜେଡି ହିଁ ବିଜେଡି ଏବଂ ଏଥର ବିଜେଡି ନିଶ୍ଚୟ ପୁଣି ଥରେ
ରେଢ଼ାଖୋଲରେ ଆପଣ କେମିତି ଦେଖୁଛନ୍ତି ଲୋକଙ୍କର?
ସ୍ପିଚଲେସ୍ କହିବାକୁ ଗଲେ। ଏଠିକା ଲୋକଙ୍କର ବ୍ୟବହାର, ଯେମିତି ଆମକୁ ସ୍ୱାଗତ କରିଛନ୍ତି, ସେଇଟା ପାଇଁ ମୁଁ ସବୁବେଳେ ଧନ୍ୟବାଦ ଜଣେଇବି। ଅତିଥିକୁ କେମିତି ସତ୍କାର କରାଯାଏ, କେମିତି ସ୍ୱାଗତ କରାଯାଏ, ସେଇଟା ରେଢ଼ାଖୋଲବାସୀଙ୍କୁ ଶିଖିବାର। ଦେଖନ୍ତୁ, ଆମେ ଯେଉଁଟା ପ୍ରଚାର କରିବୁ, ଆମକୁ ଯେଉଁଟା ଠିକ୍ ଲାଗେ ସେଇଟା ପ୍ରଚାର କରୁ। ଆମେ ଯାହାକୁ ସପୋର୍ଟ କରୁ, ଆମକୁ ଲାଗେ ନାହିଁ ଏଇ ଲୋକ ଉନ୍ନତି କରୁଛନ୍ତି, ଆଗକୁ ସେଇଟା କରେଇ ପାରିବେ, ତ ଆମେ ସେଇ ବିଷୟରେ ହିଁ କହୁ।
ତ ଓଡ଼ିଶାବାସୀଙ୍କୁ ମୋ ଜୁହାର। ମୁଁ ଆସିଛି ପ୍ରଚାର ପାଇଁ। ମୁଁ ଏଇଟା କହିବି କି ମୋତେ ପ୍ରଚାରରେ ଆସିକି ସମସ୍ତଙ୍କ ସହିତ ମିଶିକି ବହୁତ ଖୁସି ଲାଗୁଛି ଆଉ କିଛି ଶିଖିବାକୁ ପାଉଛି। ଏଠିକାର ଚର୍ଚ୍ଚା ଇଏ ସିଏ ବହୁତ ଶିଖିବାକୁ ପାଉଛି ଆଉ ଦେଖିଲି ଯେ ଏଇ ଗାଁରେ ବହୁତ ଡେଭଲପ୍ ହେଉଛି।
ନାକଟିଦେଉଳରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।